ନମସ୍କାର। ଆଜି ଆସନ୍ତୁ ଶୁଣିବା କ୍ଷୁଦ୍ର ଗଳ୍ପ ସମୟର କଡ଼ଲେଉଟା। ଉପସ୍ଥାପିକା ସଂଯୁକ୍ତା ମିଶ୍ର। ରାତିକୁ ବି ଅପେକ୍ଷା ଥିଲା ସକାଳର। ଆଉ ମୋତେ କୁହନି, ମୁଁ ତ ସାରା ରାତି ଶୋଇପାରିନି। କେମିତି ମୋବାଇଲରେ ଆଲାର୍ମ ବାଜିବ ଆଉ ବିଛଣା ଛାଡ଼ି ଶୀଘ୍ର ଶୀଘ୍ର ବାହାରି ଷ୍ଟେସନରେ ପହଞ୍ଚିବି। ଆରେ ପୁଅ ପାଖକୁ ଯିବି, କେତେ କ'ଣ ନେବାକୁ ହେବ, ସେ କ'ଣ ଭଲ ପାଏ, ତା ସାଙ୍ଗମାନେ କ'ଣ ଭଲ ପାଆନ୍ତି, ସବୁକୁ ମନେ ମନେ ଚିନ୍ତା କରି ପ୍ୟାକିଂ କରିଛି। ହଷ୍ଟେଲ କ୍ୟାଣ୍ଟିନରେ କ'ଣ ଏ ମା ହାତ ତିଆରି ଲଡ଼ୁ, ଖଜା, ଚୁଡ଼ା ଭଜା ମିଳିବ? ହଷ୍ଟେଲ କଥା ଚିନ୍ତା କରୁ କରୁ ମୁଁ ଯାଇ ପହଞ୍ଚି ଯାଇଥିଲି ମୋର ସେଇ ଲେଡ଼ିସ୍ ହଷ୍ଟେଲର ରୁମ୍ ନମ୍ବର 24ରେ। ମନେ ପଡ଼ୁଥିଲା ମାଆର ସ୍ନେହ ପରଶ ପାଇଥିବା ସେହି ମୁଢ଼ି ମୁଆଁ, ରାଶି ଲଡ଼ୁ ଆଉ ଚୁଡ଼ା ଭଜା, ତା ସଙ୍ଗେ ବାଦାମ ଭଜାରେ ଭର୍ତ୍ତି ବ୍ୟାଗ୍ କଥା। ଆଉ ବସ୍ କଣ୍ଡକ୍ଟର ହାତରୁ ବ୍ୟାଗ୍ ନେଇ ରୁମ୍ରେ ପହଞ୍ଚିବା ବେଳକୁ ସାଙ୍ଗମାନେ ଭାଗ ବସିବା ପାଇଁ ରୁମ୍ ଭିତରେ ଭର୍ତ୍ତି। ଓଃ, ଯେଉଁ ଆନନ୍ଦ ସେ ବାଣ୍ଟି ଖାଇବାରେ! କେବେ କେବେ ତ ମୋ ଭାଗରେ ଗୋଟିଏ ବି ଲଡ଼ୁ ପଡ଼େନି, କିନ୍ତୁ କେବେ ବି ମନ କଷ୍ଟ ହୁଏନି। ମୋ ସାଙ୍ଗମାନଙ୍କ ମୁହଁରୁ ମା ହାତ ଲଡ଼ୁର ପ୍ରଶଂସା ଶୁଣି ମୋ ପେଟ ପୁରିଯାଏ। ଆଉ କେଉଁଠୁ ଗୋଟେ ଛୋଟ କଇଁଚ ଛୁଆ ମୁଣ୍ଡ କାଢ଼ିବା ପରି ଗର୍ବ ଟିକେ ମନରେ ଉଙ୍କି ମାରେ, ଆଖିର ମମ୍ମି କିସ୍କି ହେ। ନିର୍ମଳଙ୍କ ଡାକରେ ମୁଁ ଭାବନା ରାଇଜରୁ ଫେରି ଶୀଘ୍ର ପ୍ରସ୍ତୁତ ହେବା ପାଇଁ ଉଠି ପଡ଼ିଲି। ପ୍ରଶାନ୍ତି ଏକ୍ସପ୍ରେସରେ ବାଙ୍ଗାଲୋର ଯିବି। 2-3 ମାସ ହେଲା ପୁଅ ଏକ୍ଜାମ୍ ଯୋଗୁଁ ଘରକୁ ଆସିପାରିନି। ମୋ ମନ ପୁଅକୁ ଦେଖିବାକୁ ଅଥୟ ହେଲା। ତେଣୁ ନିର୍ମଳଙ୍କ ଛୁଟି ନ ମିଳିଲେ ବି ଏକା ଯିବା ପାଇଁ ପ୍ରସ୍ତୁତ ହେବା ବେଳେ ଭାଗ୍ୟକୁ ପୁଅର ଆଉ ଜଣେ ସାଙ୍ଗର ପ୍ୟାରେଣ୍ଟସ୍ ବି ଯିବା ପାଇଁ ପ୍ରସ୍ତୁତ ହେଲେ। ତେଣୁ ମୁଁ ତାଙ୍କ ସଙ୍ଗେ ନିର୍ବିଘ୍ନରେ ଯିବା ପାଇଁ ବାହାରିଲି। ଲଗେଜ ଧରି ଠିକ୍ ସମୟରେ ପହଞ୍ଚିଗଲୁ ଷ୍ଟେସନରେ। ଟ୍ରେନ୍ର ଏଇଟା ଷ୍ଟାର୍ଟିଂ ପଏଣ୍ଟ ହୋଇଥିବାରୁ ସୁବିଧାରେ ଯାଇ ଉଠିଲି ମୋ ନିର୍ଦ୍ଧାରିତ କମ୍ପାର୍ଟମେଣ୍ଟରେ। ସିଟ୍ରେ ବସିବା ପରେ ମନ ଯାଇ ପହଞ୍ଚି ଯାଇଥାଏ ପୁଅ ପାଖରେ। ଟ୍ରେନ୍ ଷ୍ଟାର୍ଟ ହେବା ଆଗରୁ ନିର୍ମଳ ଚେକ୍ କରୁଥାନ୍ତି ମୁଁ ପାଣି ଧରିଲି କି ନାହିଁ, ଖାଇବା ଜିନିଷ ଠିକ୍ରେ ରଖିଛି ତ, ଡେବିଟ୍ କାର୍ଡ଼ ଆଉ ପଇସା ଠିକ୍ରେ ରଖିଛି କି ନାହିଁ, ଇତ୍ୟାଦି ଇତ୍ୟାଦି। ମିଷ୍ଟର ଆଣ୍ଡ ମିସେସ୍ ପଣ୍ଡା ବି ଠିକ୍ ସମୟରେ ଆସି ପହଞ୍ଚିଗଲେ। ସେମାନଙ୍କୁ ଦେଖି ନିର୍ମଳ ଆଶ୍ୱସ୍ତ ହେଲେ। ଟ୍ରେନ୍ର ପୁଙ୍ଗା କର୍କଶ ସ୍ୱର କରି ବାଜିଲା। ଆଜି କିନ୍ତୁ କାହିଁ ମୋତେ ଏଇ ଯାତ୍ରା ଆରମ୍ଭ ସୂଚିତ କର୍କଶ ଧ୍ୱନିଟା ବହୁତ ମଧୁର ମଧୁର ଲାଗୁଥାଏ। ନିର୍ମଳ ଆମମାନଙ୍କୁ ବାଏ କହି ଟ୍ରେନ୍ରୁ ଓହ୍ଲେଇଲେ। ଆମ ବର୍ଥର ଅନ୍ୟ ଯାତ୍ରୀମାନେ ବି ଆସିଯାଇଥାନ୍ତି। ମୁଁ ମିସେସ୍ ପଣ୍ଡାଙ୍କ ସଙ୍ଗେ ଗପିବା ଭିତରେ ଆଖି ଟିକେ ସବୁଆଡ଼େ ପହରେଇ ଆଣିଲି। ଲେଫ୍ଟ ସାଇଡ଼୍ ଅପର ସିଟ୍ରେ ଗୋଟେ ଅଳ୍ପ ବୟସର ଝିଅ ବସିଥାଏ, ବୋଧେ ଷ୍ଟୁଡେଣ୍ଟ ହେଇଥିବ। ସାମ୍ନା ସିଟ୍ରେ ଦୁଇ ଜଣ ବୟସ୍କ ଦମ୍ପତି ବସିଥାନ୍ତି। ସାଇଡ଼୍ ସିଟ୍ରେ ଦୁଇ ଜଣ ଭଦ୍ର ବ୍ୟକ୍ତି। ଚା ବାଲାର ଚାଏ ଚାଏ ଡାକରେ ମୁଁ ଟିକେ ଚମକି ପଡ଼ିଲି। ପ୍ରଶାନ୍ତି ଏକ୍ସପ୍ରେସ୍ ଆଗକୁ ଦ୍ରୁତ ଗତିରେ ମାଡ଼ି ଚାଲିଥାଏ। ବିଭିନ୍ନ ଚିନ୍ତାଧାରା ସହିତ ବିଭିନ୍ନ ଲକ୍ଷ୍ୟସ୍ଥଳକୁ ଯାଉଥିବା ମନ ଓ ଶରୀର ସହିତ ଏକାକାର ହୁଏ। ଟ୍ରେନ୍ର ଗତି ସହିତ ପରିଚୟ ପର୍ବ ଆଉ ଗପର ଆସର ବି ଜମି ଯାଇଥାଏ। ଯୋଗକୁ ଆମ ବର୍ଥର ସମସ୍ତେ ଓଡ଼ିଆ ଥିଲେ। ତା ଛଡ଼ା ପାଖ ବର୍ଥରୁ ଜଣେ ଦୁଇ ଜଣ ଆସି ଗପ ଆସରରେ ଯୋଗ ଦେଲେ। ସତରେ ଅଳ୍ପ ସମୟ ପାଇଁ ହେଲେ ବି ସମସ୍ତେ କେମିତି ଗୋଟିଏ ସ୍ନେହ ଡୋରିରେ ବାନ୍ଧି ହୋଇଗଲା ପରି ଲାଗୁଥାଏ। ଦୀର୍ଘଯାତ୍ରା ବୋରିଂ ଲାଗେନି, ଏମିତି କିଛି ମଣିଷ ଜୁଟିଗଲେ। ସାଇଡ଼୍ ସିଟ୍ରେ ବସିଥିବା ମିଷ୍ଟର ପଟ୍ଟନାୟକ, ଯାହାଙ୍କ କି ଅନୁମାନିକ ବୟସ 50 ଭିତରେ ହେବ, ତାଙ୍କର ହାର୍ଟ ପ୍ରୋବ୍ଲେମ୍ ଥିବାରୁ ସେ ତାଙ୍କ ଟ୍ରିଟମେଣ୍ଟ ପାଇଁ ବାଙ୍ଗାଲୋର ଯାଉଥାନ୍ତି। ସେ ନିଜ ସ୍ୱାସ୍ଥ୍ୟ ପାଇଁ ଚିନ୍ତିତ ଥିଲେ ବି ବାଙ୍ଗାଲୋରରେ ଥିବା ଭଉଣୀ ସଙ୍ଗେ କିଛି ଦିନ ବିତେଇ ପାରିବେ ବୋଲି ଖୁସି ବ୍ୟକ୍ତ କରୁଥାନ୍ତି। ତାଙ୍କ ପାଖରେ ବସିଥିଲେ ମିଷ୍ଟର ପ୍ରଧାନ। ବୟସ ଅନୁମାନିକ 30-31 ହେଇଥିବ। ସେ ବାଙ୍ଗାଲୋର ତାଙ୍କ ଅଫିସ କାମରେ ଯାଉଥାନ୍ତି। ବେଶ ଭଦ୍ର ଆଉ ମେଳାପି ସ୍ୱଭାବର ପିଲା। ଆଉ ଆମ ଆଗ ସିଟ୍ରେ ବସିଥାନ୍ତି ଦୁଇ ଜଣ ବୟସ୍କ ଦମ୍ପତି, ଯାଉଥାନ୍ତି ପୁଅ ବୋହୂ ପାଖକୁ। ଝିଅଟି ଉପର ସିଟ୍ରେ ବସି ତା ଲ୍ୟାପଟପ୍ ଖୋଲି କ'ଣ ଖୁଜୁରୁ ବୁଜୁରୁ ହେଉଥାଏ, ଆଉ ଆମେ ସବୁ ତଳେ ଗପରେ ମଗ୍ନ ହୋଇଯାଇଥାଉ। ଗପୁ ଗପୁ ବୟସ୍କ ମଉସା କହିଲେ, ସେମାନଙ୍କର ଗୋଟେ ନାତୁଣୀ ହୋଇଛି, ସେ ଲାଗି ସେମାନେ ପୁଅ ବୋହୂ ପାଖକୁ ବାଙ୍ଗାଲୋର ଯାଉଛନ୍ତି। ବୋଉର ଛୁଟି ସରିଲାଣି ତ, ତେଣୁ ସେମାନେ ନାତୁଣୀ ସେବା ପାଇଁ ଏବେ ସେଇଠି ରହିବେ। ତାଙ୍କ କଥାରୁ ଜଣାପଡ଼ୁଥାଏ ଯେମିତି ସେମାନେ ସ୍ୱର୍ଗ ସୁଖ ପାଇବାକୁ ଯାଉଛନ୍ତି।
ସେମାନେ ଶବ୍ଦରେ ନ କହିଲେ ବି ସେମାନଙ୍କ ଆଖିର ଚମକ ଜଣେଇ ଦେଉଥାଏ ଯେ ସତେ କି ଯେମିତି ସେମାନେ ଦୁନିଆର ସବୁଠୁ ବଡ଼ ଖୁସି ହାତେଇବେ। ମଉସା ଗପି ଚାଲିଥାନ୍ତି ଆଉ ମାଉସୀ ବି ତାଙ୍କ କଥାରେ ତାଳ ଦେଇ କହି ଚାଲିଥାନ୍ତି, ନାତୁଣୀକୁ କେଉଁ ତେଲରେ ମାଲିସ କରିବେ, କ'ଣ ଜଡ଼ିବୁଟି ମାଲିସ କଲେ ତା ହାଡ଼ ଷ୍ଟ୍ରଙ୍ଗ ହୋଇ ସେ ଶୀଘ୍ର ଠୁକ୍ ଠୁକ୍ ଚାଲିବ, ଏମିତି କେତେ କ'ଣ। ସତରେ ସେମାନଙ୍କ ସେ ଗପରେ ଝରି ଆସୁଥାଏ ଭଲ ପାଇବାର ଅମୃତ ଧାରା। ଆଉ ମୁଁ ବୁଝିପାରୁଥିଲି ମୂଳ ଅପେକ୍ଷା ସୁଧରେ ବେଶୀ ଲୋଭ କଥାର ସତ୍ୟତା। ବୟସ୍କ ମାଉସୀ ମଉସାଙ୍କ କଥା ଶୁଣି ଆମ ପାଖରେ ବସିଥିବା ଜଣେ ଭଦ୍ର ବ୍ୟକ୍ତି କହିଲେ, ଯାହା ହେଉ, ଆମ ସମାଜ ଏବେ ସୁପଥରେ ଗତି କରୁଛି। ମୁଁ କିଛି ବୁଝିପାରିଲିନି, ତେଣୁ ତାଙ୍କୁ ପଚାରିଲି, ସାର୍, ଆପଣ କ'ଣ ଦେଖି ଏମିତି ଗୋଟିଏ ମନ୍ତବ୍ୟ ଦେଲେ? ସେ ଟିକିଏ ହସିଦେଇ କହିଲେ, ଦେଖନ୍ତୁ, ପୂର୍ବେ ଏମିତି ଗୋଟିଏ ସମୟ ଥିଲା, ସମାଜରେ ଅଜା ଆଈଙ୍କ ଉପସ୍ଥିତି ଅନିବାର୍ଯ୍ୟ ମନେ ହେଉଥିଲା, ସମସ୍ତେ ଏକାଠି ରହୁଥିଲେ। ତାପରେ ଗୋଟେ ସମୟ ଆସିଲା, ପୁଅମାନେ ସହରରେ ଚାକିରି କରି ସ୍ତ୍ରୀ ପିଲା ଛୁଆ ସଙ୍ଗେ ରହିବା ପସନ୍ଦ କଲେ। ଖାଲି ଯାହା ଛୁଟି ହେଲେ ଅଳ୍ପ ଦିନ ତାଙ୍କ ସଙ୍ଗ ସୁଖ ମିଳୁଥିଲା। କିନ୍ତୁ ଏବେ ଏପରି ଏକ ସମୟ ଆସିଛି, ପୁଅ ବୋହୂ ଦୁଇ ଜଣ ଚାକିରି କରିବାରୁ ପୁଣି ସେହି ଅଲୋଡ଼ା ମନେ ହେଉଥିବା ଅଜା ଆଈ ଲୋଡ଼ା ପଡ଼ୁଛନ୍ତି ଛୁଆର ଯତ୍ନ ନେବା ପାଇଁ। ଭଦ୍ରବ୍ୟକ୍ତି ହସି ହସି କହିଲେ, କ'ଣ ସମୟର ଏହି କଡ଼ଲେଉଟାଣିକୁ ସମାଜର ଗତି ସୁପଥ ଆଡ଼କୁ ମୁହଁଉଛି କହିବାଟା ଯୁକ୍ତିଯୁକ୍ତ ତ? ଆମେ ସମସ୍ତେ ଠିକ୍ ବୁଝିପାରୁଥିଲୁ ଭଦ୍ରବ୍ୟକ୍ତିଙ୍କ ଇସାରା। ମଉସା ମାଉସୀ ନ କହିଲେ ବି ବୁଝିପାରୁଥିଲେ, ହଉ ପଛେ ସ୍ୱାର୍ଥ ପାଇଁ ଅଲୋଡ଼ା ଅଜା ଆଈ ତ ଲୋଡ଼ା ହେଲେଣି। ସମୟର ଏହି କଡ଼ଲେଉଟାଣି ଯାତ୍ରାର ମାଧ୍ୟମ ଯାହା ହେଉ, ତା ଲକ୍ଷ୍ୟ ତ ସ୍ୱର୍ଗୀୟ ଆନନ୍ଦ ନା? ବୟସ୍କ ମଉସା ମାଉସୀଙ୍କ ଆଖି ସେମିତି ଝଟକୁଥାଏ ଦିବ୍ୟ ଆନନ୍ଦ ପ୍ରାପ୍ତିର ଆଶାରେ। ଧନ୍ୟବାଦ। ଗପଟି ଯଦି ଭଲ ଲାଗିବ, ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।